ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି MILର ଗୋଟିଏ ବିଷୟ, ଯାହାକି ପୁଷ୍ପପୁରରେ ବର୍ଷାବରଣ, ଲେଖିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ସେଇ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରାଯାଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ସେଇ ବିଷୟରେ ଆଜି ଆମେ 2 ନମ୍ବର ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଆମେ ଆଜି 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ପ୍ରଥମେ ଏଠି ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା, ଯାହାକି ଲେଖକଙ୍କ ପରିଚୟ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ କମ୍ପଲସରି ସମସ୍ତେ ପ୍ରବନ୍ଧ, ପ୍ରାବନ୍ଧିକ ସୂଚନା ଦେବେ, 1 ନମ୍ବର ମିଳିବ, ନହେଲେ କଟିଯିବ। ତ ପ୍ରଥମ ପ୍ରଶ୍ନ ଦେଇଛି ଏଠି ଆମର, ବାରିବାହାର ଆଗମନ ପରେ ପୁଷ୍ପପୁର କିପରି ହୋଇଉଠିବ? ତ ପ୍ରଥମେ ଆମେ ପ୍ରବନ୍ଧ କ'ଣ ଲେଖିବା? ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 1 ମାର୍କ ପାଇଁ ପ୍ରବନ୍ଧ, ପ୍ରାବନ୍ଧିକ ପରିଚୟ କମ୍ପଲସରି ସମସ୍ତେ ଦେବେ। ତ ଉତ୍ତର ରହିବ ଆମର କ'ଣ ନା, ବାରିବାହାର ଆଗମନ ପରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ। ନେକ୍ସଟ ଦେଇଛି, ଲେଖକ କେଉଁଠାରେ ଏବଂ କାହାର ଆଗମନୀର ଶୁଭ ଶଙ୍ଖ ଶୁଣିପାରିଛନ୍ତି? ଲେଖକ ପ୍ରସାଦ ଅର୍ଥାତ୍ ଘରର ବାତାୟନ କହିଲେ ଯେଉଁ ଆମର ଦୁଆର ଯେଉଁଟା କୁହାଯାଏ, ଯେ ଲେଖକ ପ୍ରାସାଦ ବାତାୟନ ପଥରେ ବାରିବାହାର ଆଗମନୀର ସତ ଶୁଭ ଶଙ୍ଖ ଶୁଣିପାରିଛନ୍ତି। ତ ସମସ୍ତେ ପ୍ରବନ୍ଧ, ପ୍ରାବନ୍ଧିକ ସୂଚନା ଦେବେ, ମୁଁ ଆଉ କହୁନାହିଁ। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇଉଠୁଛି? ଦୂରବନ୍ଧୁ କହିଲେ ଏଠି ମେଘକୁ ହିଁ କୁହାଯାଇଛି। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ନେକ୍ସଟ ଦେଇଛି, ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ପ୍ରବନ୍ଧ ଲେଖିବେ ଯେ ପୁଷ୍ପପୁରରେ ବର୍ଷବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଉତ୍ତର ହେବ, ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ନେକ୍ସଟ ଦେଇଛି, କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବମାନଙ୍କ ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ଲେଖକ ଧୂମ, ଜ୍ୟୋତି ବା ସଲିଳ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି। ନେକ୍ସଟ ଦେଇଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇ ରହିଛି। ନେକ୍ସଟ ଦେଇଛି, ଜଳଦ କିପରି ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭାବ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଜଳଦ, ଜଳଦ କହିଲେ ଏଠି ମେଘ କୁହାଯାଇଛି, ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି। ନେକ୍ସଟ ଦେଇଛି, ଦରିଦ୍ର ବନବାସୀଙ୍କୁ ନିରାଶ ନ କରି କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ତାହାର ବଦାନ୍ୟତ୍ୟ, ଯେଉଁ ଦାନପଣ, ବଦାନ୍ୟତ୍ୟ କହିଲେ ଦାନପଣ, ସେମାନଙ୍କ ଠାରେ ଆରମ୍ଭ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି। ନେକ୍ସଟ ଦେଇଛି, କେଉଁ ଭୂମିର ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳି ଧାନ୍ୟ ଆକାଶକୁ ଚାହିଁ ଝାଉଁଳୁଥିବ ବୋଲି କୁହାଯାଇଛି? ସ୍ୱେଦସିକ୍ତ କହିଲେ ଆମର ଯେଉଁ ଝାଳ ବୁହା ଶସ୍ୟ କ୍ଷେତ୍ର, ଯେଉଁଠି ଝାଳ ବୋହି ବୋହି ଆମର ଶ୍ରମିକମାନେ ଶସ୍ୟ କ୍ଷେତ୍ରକୁ କ'ଣ କରିଥିବେ, ସେମାନେ ପ୍ରସ୍ତୁତ କରିଥିବେ, ସେଇ ଶାଳି ଧାନ୍ୟ ଆକାଶକୁ ଚାହିଁ ଝାଉଁଳୁଥିବ ବୋଲି କୁହାଯାଇଛି କେଉଁ ଭୂମିର? ତ ସଠିକ୍ ଉତ୍ତର ହେବ, ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କର ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆକାଶକୁ ଚାହିଁ ଝାଉଁଳୁଥିବ। କ'ଣ ପାଇଁ ନା ବର୍ଷା ହେଇନି ବୋଲି, ସେଥିପାଇଁ ସେ ଶାଳି କ୍ଷେତ୍ର କ'ଣ ହେଉଥିବ, ଆକାଶକୁ ଚାହିଁ ଝାଉଁଳି ଯାଉଥିବ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ଶାଳି କ୍ଷେତ୍ର ଦେଖି ବନବାସୀଙ୍କ ମନ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଶାଳି କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କକୁ ଲେଖକ ରୋଗ ଶଯ୍ୟା ଶାୟିତ ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ତାହା ସହିତ ତୁଳନା କରିଛନ୍ତି। ଯେମିତି ପିଲାମାନେ ଦେହ ଖରାପ ହେଲେ ପିତାମାତାଙ୍କର ଦେହ କେମିତି ଆତଙ୍କିତ ହୋଇଉଠେ ମନ, ସେଇଭଳି ଶସ୍ୟ ବା ଶାଳି କ୍ଷେତ୍ରକୁ ଦେଖି ବନବାସୀମାନଙ୍କର ମନ ଆତଙ୍କିତ ହୋଇପଡ଼ୁଛି ବୋଲି ଏଠାରେ କୁହାଯାଇଛି। ନେକ୍ସଟ ଦେଇଛି, ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କର ଗ୍ରାମର ସୀମା ଜାଣିପାରିବ? ଲେଖକ ପରିଚୟ ଦେବେ, ଲେଖା ପରିଚୟ ଦେବେ। ତ ଗୋପଲର ଗଳଘଣ୍ଟି, ମାନେ ଯେଉଁ ଆମର ଗୋପଳ କହିଲେ ଆମର ଯେଉଁ ଗାଈମାନଙ୍କର ବେକରେ ଗୋଟେ ଘଣ୍ଟି ବନ୍ଧା ହୁଏ, ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୀସ୍ୱନ ଶୁଣି କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ। କୁଟୀର କହିଲେ ଆମର ଯେଉଁ ଚାଳ କୁଟୀର ହୋଇଥାଏ, ତା ଉପରୁ ଯେଉଁ ଧୂଆଁ ଚୁଲିରେ ଯେଉଁ ରୋଷେଇ କରାଯାଏ, ତା ଧୂଆଁ ଉପରକୁ ଉଠେ। ତ ସେଇ ଧୂଆଁ କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ବା ଧୂଆଁ ଦେଖି ଗ୍ରାମର ସୀମା ଜାଣିପାରିବ। କି ଆମର ଜଳଦ ଅର୍ଥାତ୍ ମେଘ। ନେକ୍ସଟ ଦେଇଛି, ଜଳଦର ଭାଗ୍ୟରେ ଥିଲେ କେଉଁ କଥା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି? ଜଳଦର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି। ନେକ୍ସଟ ଦେଇଛି, କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବ ବୋଲି କୁହାଯାଇଛି? ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ନଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଦେଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ବାରିବାହ ଏ ସମସ୍ତ ତୋର ବାନ୍ଧବୀ କାହା ପ୍ରସଙ୍ଗରେ କୁହାଯାଇଛି? ଏ ଯେଉଁ ବନବାସୀ ନାରୀ, ଏ ଯେଉଁ କେଉଁମାନେ କହିଲେ ବନବାସୀ ନାରୀମାନଙ୍କର ହେବ, ଏଠି ଟିକେ ବିଶ୍ଳେଷଣ କରିଦେଇଛି। ତ ତା ତଳେ ତାର ଆନ୍ସର ରହିଛି ଯେ ବାରିବାହ ଏ ସମସ୍ତେ ତୋର ବାନ୍ଧବୀ କାହା ପ୍ରସଙ୍ଗରେ କୁହାଯାଇଛି? ଯେଉଁ ବନବାସୀ ନାରୀମାନେ ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ସଂକୀର୍ଣ୍ଣ ବନ୍ଧୁର ଓ କର୍କଶ ଉରଗ କୁଟିଳ ଗିରିପଥକୁ, ଉରଗ କହିଲେ ଆମର ସାପ ଭଳି ଯେଉଁ ରାସ୍ତା ଥାଏ, ବଙ୍କା ଟଙ୍କା ଗିରିପଥ, ଯେଉଁ ପାହାଡ଼ରେ ସାପ ଭଳି ରାସ୍ତା ଥାଏ, ତ ଉରଗଗିରି କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରଣୀ ପରି ଗତି କରନ୍ତି, ସେଇମାନଙ୍କୁ ବାରିବାହାର ବାନ୍ଧବୀ ବୋଲି କୁହାଯାଇଛି, ସେଇ ବନବାସୀ ନାରୀମାନଙ୍କୁ। ନେକ୍ସଟ ଦେଇଛି, ବନବାସୀ ନାରୀଗଣ ନବଘନକୁ ଅପରିଚିତ ଜାଣିଲେ କ'ଣ କରିବେ? ବନବାସୀ ନାରୀଗଣ ନବଘନକୁ ଅପରିଚିତ ଜାଣିଲେ ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ। ନେକ୍ସଟ ଦେଇଛି, ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ। ନେକ୍ସଟ ଦେଇଛି, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? ଜଗତରୁ ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି ଏଠି କୁହାଯାଇଛି। ନେକ୍ସଟ ଦେଇଛି, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ଅନୁରୋଧ କରିଛନ୍ତି? ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ ଅନୁରୋଧ କରିଛନ୍ତି କାରଣ ବାରିପାତରେ ବନଭୂମି ଶ୍ୟାମଳ ଉଜ୍ଜଳ ହୋଇଉଠିବ। ନେକ୍ସଟ ଦେଇଛି, ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ? ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବ। ନେକ୍ସଟ ଦେଇଛି, କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣିନାହିଁ? ଗିରିସଙ୍କୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣିନାହିଁ। କାହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ? ଦୁଃଖିନୀ ଜନନୀ ଓଡ଼ିଶାର ଗିରିସଙ୍କୁଳରେ ରହିଥିବା ଅସରନ୍ତି ଭଣ୍ଡାରକୁ ଆଜି ଯାଏଁ କେହି ଚିହ୍ନି ନାହିଁ କିମ୍ବା କଳି ନାହିଁ। ନେକ୍ସଟ ଦେଇଛି, ମହାବନର ମହାସଙ୍ଗୀତ ଶୁଣିଲେ ମନର କେଉଁଠିକୁ ଚାଲିଯାଏ? ମହାବନର ମହାସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। ନେକ୍ସଟ ଦେଇଛି, ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି? ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛନ୍ତି ବୋଲି ଦେଖି ଘନ ସ୍ତମ୍ଭିତ ହେବ। ନେକ୍ସଟ ଦେଇଛି, ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରେ? ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ ଓ ନରନାରୀଙ୍କ ଦେହରେ ଲାବଣ୍ୟ ବୋଳିଦିଏ। ନେକ୍ସଟ ଦେଇଛି, କ'ଣ କାମନା କରି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି? କଟକରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ। ଏହି ଦୀପ ଅଖଣ୍ଡ ରହୁ, ଏହା କାମନା କରି ତାହାକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି। ନେକ୍ସଟ, ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କଟକରୁ ଦକ୍ଷିଣା ଅଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ଦେଇଛି, କୋଣାର୍କ ପଥରେ ଯାଉଁ ଯାଉଁ କ'ଣ ଦେଖି ବାରିବାହ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି? କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ବାରିବାହ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି। ନେକ୍ସଟ ଦେଇଛି, ବାରିବାହର ଧୀର ଗମ୍ଭୀର ଓ ରାଜଲୀଳା ଗତିରେ ଗଲାବେଳେ କ'ଣ ତାର ଗତିପଥରେ ଭାସି ଉଠିବ? ବାରିବାହ ଧୀର ଗମ୍ଭୀର ରାଜଲୀଳା ଗତିରେ ଗତି କଲାବେଳେ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତାର ଗତିପଥରେ ଭାସି ଉଠିବ। ନେକ୍ସଟ ଦେଇଛି, କୋଣାର୍କ ଏକାବେଳକେ କାହାରି ବାର୍ତ୍ତା ଓ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି?
କୋଣାର୍କ ଏକାବେଳକେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟପକ୍ଷରେ ଅତୁଳିତ ଲଳିତ କାଳର ଛନ୍ଦୋମୟୀ ଗାଥା ଏକାବେଳକେ ଆଣିଦେବ ବୋଲି ଲେଖକ କହିଛନ୍ତି। ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ମୂକ ମନ୍ଦିର ମୁଖ ଫିଟିଲେ ସେ ଅତୀତ ବିଭବର ଗାଥା କହି ବିଜନ ବେଳାଭୂମିକୁ ମୁଖରିତ କରିଦିଅନ୍ତା। ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ ସବୁ ଏକାଧାରରେ କ'ଣ ପୁଞ୍ଜୀଭୂତ ହୋଇ ଆସିଛି? ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ ସବୁ ଏକାଧାରରେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ପଞ୍ଜୀଭୂତ ହୋଇଆସିଛି। ନୀଳାଚଳନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ନେକ୍ସଟ ଦେଇଛି, ବାରିବାହର ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି? ବାରିବାହର ଭୀମ ରୂପ ଦେଖି ଭୀରୁ ନୀଳାଚଳ ନଳନାମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି। ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଯାଇ ତାର କର୍ମ ଶେଷ କରିବ? ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପିଯାଇ ଉତ୍କଳର ତାର ସ୍ୱକର୍ମ ଶେଷ କରିବ। ଏ ଥିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା, ଯାହାକି ଘ ବିଭାଗ 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 3 ନମ୍ବର କେମିତି ନା ଆମ ଲେଖା ଓ ଲେଖକ ସୂଚନା ପାଇଁ ଆମର 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିବ। ତ ଲେଖା ଲେଖକଙ୍କ କମ୍ପଲସରି 1 ନମ୍ବର ମିଳିବ, ତାହାକୁ ଲେଖିବେ। ତ ଆମେ 1 ନମ୍ବର ଦେଖିବା କ'ଣ ଦେଇଛି। ଇତିହାସର କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ? ସମସ୍ତେ ପ୍ରବନ୍ଧ ପ୍ରାବନ୍ଧିକ ନାମ ଲେଖିବେ, ମୁଁ ଆଉ କହୁନାହିଁ। ସ୍ୱର୍ଗପୁରରୁ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ମେଘକୁ ପୂଜା କରି ଅଳକାପୁରୀର ପ୍ରିୟା ନିକଟକୁ ସେହି ମେଘ ହାତରେ ବାର୍ତ୍ତା ପଠାଇଥିଲା। ଇତିହାସରେ କେଉଁ ଅନାମ ଯୁଗର ଏହି କଥାକୁ ଲେଖକ ଶୁଣିଥିଲେ? ନେକ୍ସଟ ଦେଇଛି, ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। ପ୍ରାବନ୍ଧିକ ପୁଷ୍ପପୁରରେ ଥିଲାବେଳେ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣ କରିଛନ୍ତି। ସେ କହିଛନ୍ତି, ଗୋଟିଏ ଦିଗରେ ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବିଲୟିତ ହୋଇଛି, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାର ଅପରୂପା ହୋଇଛି। ଯେଉଁମାନେ ବିଷୟ ବୁଝିନାହାନ୍ତି, ଚ୍ୟାନେଲରେ ବିଷୟ ମଧ୍ୟ ବୁଝାଯାଇଛି, ଯାଇ ଭିଡ଼ିଓ ସେ ଦେଖିପାରିବେ। ଯଦି ପୁନଶ୍ଚ ଚାହୁଁଛନ୍ତି ମୁଁ ଆଉଥରେ ବିଷୟ ବୁଝେଇବି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ଆଉଥରେ ମଧ୍ୟ ବିଷୟ ବୁଝେଇଦେବି। ନେକ୍ସଟ ଦେଇଛି, ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। 30ଟି ଶବ୍ଦ ମଧ୍ୟରେ କେମିତି ଉପସ୍ଥାପନ କରିବା ନା, ଲେଖକଙ୍କ ଜନ୍ମଭୂମିର ଗୋଟିଏ ଦିଗରେ ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ କହିଲେ ଆମର ଯେଉଁ ପର୍ବତମାଳା ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପୂର୍ବ ଶ୍ରୀ ଧାରଣ କରିଛି। ଏତିକିରେ ଆମର ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ, ଯାହାକି ଆମର ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଏଥିରେ ହେଇଯିବ। ପିଲାମାନେ କିନ୍ତୁ ପ୍ରାବନ୍ଧ ପ୍ରାବନ୍ଧିକ ସୂଚନା ଦେବେ। ନେକ୍ସଟ ଦେଇଛି, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନିପାରିବ? ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀଙ୍କ ବାସଭୂମିକୁ ଜଳଦ ସହଜରେ ଚିହ୍ନିପାରିବ ନାହିଁ ବୋଲି ପ୍ରାବନ୍ଧିକ ବନବାସୀଙ୍କ ବାସଭୂମିର କେତେକ ସୂଚନା ଦେଇଛନ୍ତି। କ'ଣ କହିଛନ୍ତି ସେ? ଜଳଦକୁ କହିଛନ୍ତି, ଗୋପଲର ଗଳଘଣ୍ଟି, ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ବା ଧୂଆଁ ଦେଖି ଗ୍ରାମବାସୀ ସୀମା ଜାଣିପାରିବୁ, ଅଥବା ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନାରୀମାନଙ୍କ ପ୍ରବାହ ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ନଳନା କଣ୍ଠର ଏକତାନିକ ଲଳିତ ସ୍ୱରରେ ବନଭୂମିକୁ ନିଦାରିତ କରୁଥିଲେ, ସେଥିରେ ବନବାସୀଙ୍କ ବାସଭୂମିକୁ ତୁ ଚିହ୍ନିପାରିବ ବୋଲି କହିଛନ୍ତି। ନେକ୍ସଟ ଦେଇଛି, କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ବନବାସୀମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି, କାରଣ ବନବାସୀମାନେ ଜଳଦ ବ୍ୟତୀତ ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ, କାହାରି ସାହାଯ୍ୟ ଲୋଡ଼ନ୍ତି ନାହିଁ। ସ୍ୱଦାର୍ଜିତ ମାନେ ଝାଳବୁହା ଧନ ଯାହାକୁ କୁହନ୍ତି, ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ସେମାନଙ୍କର ଜୀବନର କାମ୍ୟ ହୋଇଥିବାରୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଉଜ୍ଜଳ କରିଦେଉ ବୋଲି ମଧ୍ୟ କହିଛନ୍ତି। ନେକ୍ସଟ ଦେଇଛି, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର ଦିଅ।
ପ୍ରାବନ୍ଧିକ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣ କରି ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସର ନେବାକୁ କହିଛନ୍ତି, କାରଣ ଏହି ଗିରିସଙ୍କୁଳ ମହାବନରେ ମହାସଙ୍ଗୀତ ସଭ୍ୟ ଜଗତ କେବେ ଶୁଣିନାହିଁ। ପୁନଶ୍ଚ ଏଥିରେ ଅସରନ୍ତି ରତ୍ନଭଣ୍ଡାର, ଯାହା କିଛି ଆଜି ଯାଏ କେହି କରିନାହିଁ, ତାହାକୁ କେବେ ଦେଖିନାହାନ୍ତି, ତା ଏବେ ମଧ୍ୟ ଲୁକାୟିତ ସେଇ ରତ୍ନଭଣ୍ଡାର। ନେକ୍ସଟ ଦେଇଛି, ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ବୈଶିଷ୍ଟ୍ୟ ଉପସ୍ଥାପନା କର। ସମ୍ବଲପୁରର ନାରୀମାନେ ସଦା ପ୍ରଫୁଲ୍ଲ। ସେମାନଙ୍କ ମନକୁ କେତେବେଳେ ହେଲେ ବିଷାଦର କାଳିମା ଛୁଏଁ ନାହିଁ। ରାତି ନ ପାହୁଣୁ ଏଠାକାର ବଧୂମାନେ ସ୍ନାନ କରି ଶିଶିର ସ୍ନାତ ଶେଫାଳି ପରି, ଯେମିତି ଆମର ଶିଶିର କାକରରେ ଯେମିତି ଶେଫାଳି ଫୁଲ ଓଦା ହୁଏ, ସେହିପରି ହାସ୍ୟମୟ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳାକୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ନେକ୍ସଟ ଦେଇଛି, କଟକର ବୈଶିଷ୍ଟ୍ୟ ଉପସ୍ଥାପନ କର। କଟକ ସୌଧାବଳୀରେ ପରିପୂର୍ଣ୍ଣ, ଯାହାକି ଉତ୍କଳର ଉତ୍ତମାଙ୍ଗ। ଏହା ପୂର୍ବରୁ ଗଜପତିମାନଙ୍କ ରାଜଧାନୀ ଥିଲା। ଆଉ ଏଇଠାରୁ ହିଁ ତାର ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗତନନ୍ତକୁ ଗତି କରୁଥିଲା। ସମସ୍ତେ ଏଇଠାରୁ ହିଁ କ'ଣ କରିଥିଲେ ନା ଆମର ଉତ୍କଳର ତାର ସେନାବାହିନୀକୁ ନେଇ ଯୁଦ୍ଧ କରିବାକୁ ଆରମ୍ଭ କରିଥିଲେ, ଯାହା ଲେଖା ହେଇଛି ଅଜୟ ବାହିନୀ ଝଟିକା ଦୁର୍ଗରୁ ଦୁର୍ଗନ୍ଧରକୁ ଗତି କରି ଚାଲିଥିଲା। ସ୍ମୃତିପୂତ ବିଡ଼ାନାସୀ କଟକ କଥା କୁହାଯାଇଛି ଯେ ସ୍ମୃତିପୂତ ବିଡ଼ାନାସୀ ବାରବାଟୀରେ ଆଦି ସ୍ମୃତି କୀର୍ତ୍ତି ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ଏଠାରେ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳି ଯାଇଛନ୍ତି। ଏଠି କବିମାନଙ୍କ, ଲେଖକମାନଙ୍କ କଥା ମଧ୍ୟ କୁହାଯାଇଛି। ନେକ୍ସଟ ଦେଇଛି, କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ, ଆଲୋଚନା କର। ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗୀତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ଦେଖାଯାଏ। କୋଣାର୍କ ହେଉଛି କାରୁକାର୍ଯ୍ୟ ବିମୂର୍ତ୍ତ ଭୁବନମୋହନ ସ୍ୱରୂପ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ପ୍ରାବନ୍ଧିକ କୋଣାର୍କ ସମ୍ବନ୍ଧରେ କହିଛନ୍ତି, ଏହି ମୂକ ମନ୍ଦିରର ଯଦି ମୁଖ ଫିଟାନ୍ତା, ତେବେ ସେ ଅତୀତ ବିଭବର ଗାଥା କହି ବିଜନ ବେଳାଭୂମିକୁ ମୁଖରିତ କରିଦିଅନ୍ତା। ନେକ୍ସଟ ଦେଇଛି, ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଇଛି ଓ କାହିଁକି? ନୀଳାଚଳକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି, କାରଣ ଏଭଳି କହିବାର ଅର୍ଥ ସମଗ୍ର ଉତ୍କଳକୁ ଯଦି ଏକ କମଳ ସହିତ ତୁଳନା କରାଯାଏ, ତାହେଲେ ସେ କମଳର କେଶର ନୀଳାଚଳ ଧାମ, କାରଣ ସେ ନିଜେ ନୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ଭାବେ ବାଛିଛନ୍ତି। ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଜଗନ୍ନାଥ ହିଁ ଉତ୍କଳ ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାକାରରେ ଏଇଠାରେ ହିଁ ପଞ୍ଜୀଭୂତ ହୋଇ ରହିଛି। ଗୋପବନ୍ଧୁଙ୍କ ରୂପଚିତ୍ର ଦିଅ। ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁଙ୍କର ଜୀବନ ଓ କର୍ମମୟ ସାଧନାକୁ ଅତି ସୂଚନାତ୍ମକ ଓ ଅନୁଶୀଳନାତ୍ମକ ଭାବରେ ପ୍ରକାଶ କରିଛନ୍ତି। ଗୋପବନ୍ଧୁଙ୍କର ରୂପଚିତ୍ର ଦେଇ ସେ କହିଛନ୍ତି କି ପ୍ରାବନ୍ଧିକ ସେ ଥିଲେ ସୁଶୀଳ, ଅଶ୍ଳୀଳ, ଖର୍ବ, କ୍ଷମ ମନୁଷ୍ୟଟିଏ, ଯେ କି ବକୁଳ ବନରେ କୁଟୀର ରଚି ବନବିଦ୍ୟାଳୟ ଗଠନ କରି ଓଡ଼ିଶାର ଭବିଷ୍ୟତ ଗଠନ କରିବାର ସଂକଳ୍ପ ନେଇଥିଲେ। ନେକ୍ସଟ ଦେଇଛି କ'ଣ? ଗଞ୍ଜାମ ଓ ଜୟପୁରର ଅତୀତ ଐତିହ୍ୟ ଉପସ୍ଥାପନା କର। ଗଞ୍ଜାମ ଓ ଜୟପୁର ଉତ୍କଳ ଖଣ୍ଡିତ ଥିଲାବେଳେ ଏମାନେ ଦକ୍ଷିଣ ପଥର ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ସିନ୍ଧୁପାରି ସାଧବ ସ୍ମୃତିପୂତ ଏହି ଭୂମିରେ ଜାଗ୍ରତ ଜନତା ଭାବରେ ରହିଥିଲେ। ଫଳ ନୌ ବାଣିଜ୍ୟ କରି ଉତ୍କଳକୁ ଏମାନେ ଧନ ଧାନ୍ୟରେ ପୂର୍ଣ୍ଣ କରିଥିଲେ। ତ ଇଏ ଥିଲା ଆମର ପୁଷ୍ପପୁରରେ ବର୍ଷାବରଣର 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଭିଡ଼ିଓରେ ଯଦି ପିଲାମାନେ ଚାହିଁବେ, ଆମେ ବିଷୟ ମଧ୍ୟ ଆଲୋଚନା କରିବା। କମେଣ୍ଟ ବକ୍ସରେ ଜଣାନ୍ତୁ ଯଦି ବିଷୟ ଆଲୋଚନା କରିବାକୁ ଚାହୁଁଛନ୍ତି। ତ ଅନ୍ୟ କୌଣସି ବିଷୟରେ ଆମେ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ତ ଆଜି ହେତୁ ରଖୁଛି, ନମସ୍କାର।